ହେଲା, 68 ଭିତରେ ରହିବା କଥା।
ଫେଲ୍ ହେବାର କାରଣ ହେଉଛି ତାପସ ବ୍ଲଗ୍ସ ଆଣ୍ଡ ମିକି ଲାଇଫ୍।
ଏ ଭାଇ, ତ ଭାଇମାନେ, ମୁଁ ଏବେ ଯାଉଛି ମୋର ୱେଟ୍ ମାପିବାକୁ। କ'ଣ ସବୁ ମପା ମାପି ହେଉଛି ମୁଁ ଜାଣିନି, ଦେଖିବା ମାପିବା କ'ଣ କ'ଣ ବାହାରୁଛି। ରାହୁଲ ତ ବାହାରିଲା, ମୁଁ ଯାହା ଦେଖିଲି। ମୁଁ ଯାଉଛି ମୋର ମାପିବାକୁ ଯାଉଛି।
ସରିଲା ପରେ ରହିବ। ତାର 1 ଗ୍ରାମ ଫ୍ୟାଟ୍ ଆସିବ।
97। ଦେଖ ଏତେ ହଉନି। କ'ଣ ରେକର୍ଡ଼ିଂ କରୁଛୁ? ଏ ଇଆଡ଼ୁ ସିଆଡ଼ୁ ରେକର୍ଡ଼ିଂ କରୁଛୁ ତ। ପଳେଇ ଆଇଲା କ'ଣ ସବୁ।
ସେଟା ସରପ୍ରାଇଜ ଲାଷ୍ଟ।
ଭାଇ ଦରିଦ୍ର ଅଛି, ଦେଖ ଦେଖ।
କେତେ?
ଆରେ, ଆଉ ଗୋଟେ ଚକା ମାରିଲେ ସିଧା ରୋହିତ ଶର୍ମା। 97 20 କେଜି ଅଧିକା ଅଛି। 77ର ଅଧା କେତେ?
37.5।
37.5 ନା 38.5?
ୟା।
38.5 ଅଛି, 35.5, ମାନେ ଆଉ 3 କେଜି ମସଲ ବଢ଼ିବାର ଅଛି। ଫ୍ୟାଟ୍ 8ରୁ 15, ଆଭରେଜ ହେଉଛି 11 ଅଛି, କେତେ? 33।
କେତେ ଅଛି ଫ୍ୟାଟ୍?
ମାନେ 22 କେଜି ଚର୍ବି କମାଇବାର ଅଛି, 3 କେଜି ମସଲ ବଢ଼ିବାର ଅଛି। 22 3 ଗଲେ 19 କେଜି ଓଜନ କମିବ। ଆଉ 97ରୁ 19 ହେଲେ 87, 77, 78 ହେଉଛି target weight. 78, okay, goal. BMI 25 ହେଲେ ଓଭର ୱେଟ୍, 30 ହେଲେ ଓବିସ୍, ମାନେ ମେଦବହୁଳତା। You are in that category, ମେଦବହୁଳତା। ଓକେ, ଆଉ 30 ତଳକୁ ଆସିଲେ ଓଭର ୱେଟ୍ ହେବ। 30 ହେଲେ ଓଭର ୱେଟ୍, 25 ହେଲେ ଓଭର ୱେଟ୍, 25 30 ମେଦବହୁଳତା। ମାନେ ଟାର୍ଗେଟ୍ ୱାନ୍ ହେଉଛି, ହାଇଟ୍ କେତେ ଅଛି? 175। 1.75 into 1.75 multiplied by 29 into 9 କେତେ ହେଲା? 91। 91 is target one. Final target ହେଉଛି 78। ଫାର୍ଷ୍ଟ ଟାର୍ଗେଟ୍ ହେଉଛି ହେଲେ କ'ଣ ହେବ?
91।
ଓବେସିଟିରୁ ଓଭରୱେଟ୍ କ୍ୟାଟେଗୋରୀକୁ ଆସିବ, 30 ତଳକୁ ଆସିବ। ବଡି ଫ୍ୟାଟ୍ ପରସେଣ୍ଟେଜ 20 ଭିତରେ ରହିବା କଥା, ଅଛି 33। ମୋର ଯେଉଁ ଗୋଲ୍ ବୁଲେଇଲି, ସବୁ ମାସରେ ଗୋଟେ ଗୋଟେ କମିଲି, 32 32, 31 ହେଲେ ବି ବର୍ଷେ ଭିତରେ ସବୁ ସେଟ୍ ହେଇଯିବ। ହେଲା, 20 ଫାର୍ଷ୍ଟ ଗୋଲ୍ ଷ୍ଟେଜ୍ ହେଉଛି 20 ତଳକୁ, ସେକେଣ୍ଡ ଷ୍ଟେଜ୍ ହେଉଛି 15 ବେଷ୍ଟ।
ବେଷ୍ଟ।
ସିକ୍ସ ପ୍ୟାକ୍ ଯଦି 10 ତଳକୁ, ଆମ 15 ହେଲେ ଚଳିବ। ବେଲି ଫ୍ୟାଟ୍, ପେଟ ବହୁତ ଭାରିକି ଅଛି। 96ଟାକୁ ଆର ମାସରେ 95 ହଉ, ତାର ମାସରେ 94 ହଉ, ଆମକୁ 85 85 4 ମାସ ଭିତରେ ଆରାମରେ ହେଇଯିବ। ଓକେ, କେତେ ଘଣ୍ଟା ୱାର୍କଆଉଟ୍ ହେଉଛି?
2 ଘଣ୍ଟା।
2 ଘଣ୍ଟା, ମାନେ 3.5ରୁ 4 ଲିଟର ପାଣି ଡେଲି ପିଇବାର ଅଛି।
ଯାହା ତ
ଆଉ ଗୋଟେ ଗ୍ଲାସରୁ ଅଧିକ ଏକା ସାଙ୍ଗେ ପିଇବାର ନାହିଁ, ଖାଲି ସକାଳୁ ଛାଡ଼ିଦେଲେ ହେଲା। ଏଇଟା BMR, ମାନେ କିଛି ନ କରି ଖାଲି ଶୋଇ ରହିଲେ ବି 2000 କ୍ୟାଲୋରି ବର୍ନ ହେଉଛି। ହେଲା, ଠିକ୍ ଅଛି। ବଡି ସେ ବିଗିଡ଼ିକି ଅଛି, ସେଣ୍ଟରରେ ଠିକ୍ ହେଲେ ମାନେ ବଡି ପରଫେକ୍ଟ ସେପ୍ ବାଲାନ୍ସ ଅଛି। ତଳେ ଠିକ୍ ଅଛି ମାନେ ଲୋଅର ବଡି ହେଭି, ମାନେ belly fat, waist, hip, thighs, legs। ଆ ଉପରେ ଟିକେ ଅଧିକ ୱାର୍କଆଉଟ୍ କରିବାର ଅଛି। ପେଟଟା ବାହାରିଥିବ, ଚର୍ବି ଥିବ, ଆଉ ବାଇସେପ୍ ଚେଷ୍ଟ ବନେଇଲେ ଆମକୁ WWE ଖେଳିବା ପାଇଁ ନା, ସେଥିପାଇଁ ଆମକୁ ଆଗ ପତଳା ହେବାର ଅଧିକ।
ଲୋଅର ବଡିଟା
25, 5 ବର୍ଷ ଅଧିକ ବୁଢ଼ା ଲାଗୁଛି, 30 ବର୍ଷ ବୟସ।
ମୁଁ 28ଟା 32 ଲାଗୁଛି।
4 5 ବର୍ଷ। ଆଉ 43 ହେଉଛି very very poor score. At least ଆ ତଳକୁ ପଳେଇ 78 ହେଇଗଲେ ବି ଏଇଟା ଆରାଉଣ୍ଡ 60 65 ପଳେଇ ଆସିବ। ଓକେ, ଆମେ ସବୁ ଆର ମାସରେ ଆସିକି ଆଗ ଦେଖିବା କ'ଣ ଏ 43ଟା 44 ହେଇଛି, ଖୁସି ହେବାର ଯେ ଏତିକି ତ ଇମ୍ପ୍ରୁଭମେଣ୍ଟ ହେଇଛି। ସବୁର କ୍ୟାଲକୁଲେସନ୍ ହେଉଛି ଏଇଟା। ହେଲା ତ, ଟାର୍ଗେଟ୍ କ'ଣ କ'ଣ? ଆଉ ଯଦି ଗୋଟେ ଜିନିଷ ଚେଞ୍ଜ କରିବାର ଅଛି ଆଗ, ମୁଁ କହିବି ଆଗ ଏଇଟା ଏକ ନମ୍ବର, ଏଇଟାକୁ 30 ତଳକୁ ଆଣିବାର ଅଛି।
ବଡି ଫ୍ୟାଟ୍ଟାକୁ।
ଏଇଟା ଆଗ।
BMI body fat second ହେଉଛି ଏଇଟା ସେକେଣ୍ଡ, ଥର୍ଡ଼ ହେଉଛି ଏଇଟା ଇମ୍ପୋର୍ଟାଣ୍ଟ, ଆଉ ବାକି ସବୁ बाद में जाए। ଏ ତିନିଟା ଆଗ।
ଏଇଠି।
ରାହୁଳ, ଗେମ୍ ଖେଳିବୁ ନା ରାହୁଳ? ହୋଲ୍ଡ।
ମୋ ନାଁ ଅଛି ବୋଧେ ଆଗକୁ ତମେ ଆଗକୁ ଥରେ କରିଥିଲ, ଥରେ କରିଛି ମୁଁ। ସବିନାଥ ଜିମ୍ରେ କରିଥିଲି ଥରେ। ସବିନାଥ ସେ ଫାଷ୍ଟ ନା
ହେଇଗଲା, ହେଇଗଲା, ଭଲି ପଡ଼ା।
ବଡି ଫ୍ୟାଟ୍ 21.9। ଆସ।
ମୋ ବାଟରେ ନ ହେଇକି ଦେଖିବ।
ଆସ।
ହେଲା, ଏମାନେ ସବୁ ଡାଇଟ୍ ପ୍ଲାନ୍ ନେଇଛନ୍ତି ତ? ଓଜନ 75 ଭିତରେ ରହିବା କଥା, କେତେ ଅଛି?
82, over weight.
ଅଧିକା ଅଛି, ଓଭର ୱେଟ୍। ମସଲ୍, ଜିମ୍କୁ ଆସୁଛ ମାନେ ମସଲ୍ ଆର 50% ରହିବା କଥା। 76ର 50% କେତେ ହେଲା? 38।
38।
କେତେ ଅଛି?
33।
ଆଉ କେତେ ବଢ଼ିବାର ଅଛି?
ଆଉ 1 କେଜି ବଢ଼ିବ।
5 କେଜି। 33ରେ 5 ମିଶିଲେ 38। 1 କେଜି ନାହିଁ।
ନର୍ମାଲ ଅଛି 34।
ତାକୁ ଛାଡ଼।
ଆଚ୍ଛା।
ଜିମ୍ ବାଲା ପାଇଁ ତ ଅଲଗା ହିସାବ।
ହଁ।
ବଡି ଫ୍ୟାଟ୍ 7 8 କେଜିରୁ 14 କେଜି ରହିବା କଥା। ଆଭରେଜ କେତେ? 11।
ଏଇଟା ଇଗ୍ନୋର।
11। 8 ଦେଖ, 8 କେଜିରୁ 14 କେଜି ରହିବା କଥା, ଆଭରେଜ ହେଉଛି 11 ଅଛି। କେତେ?
22 ପାଖାପାଖି।
ମାନେ କମିବ କେତେ? 11 କେଜି ଚର୍ବି କମିବ।
5 କେଜି ମସଲ ବଢ଼ିବ।
11ରୁ 5 ଗଲେ 6।
6।
6 କେଜି ୱେଟ୍ କମିବ। ବୟସରୁ 6 କଲେ 76
6।
Is your target weight, this is your goal. ଏମିତି ବାହାରିଲା ହିସାବ, କେତେ ଫ୍ୟାଟ୍ କମିବ, କେତେ ମସଲ୍ କମିବ।
ତାହେଲେ ତ 76 ହବ।
ହେଲା।
ବେଶୀ ଅଛି ଟିକେ।
BMI 25 ହେଲା ଓଭର ୱେଟ୍, 27 ଅଛି, ମାନେ 6 କେଜି କମିଲେ ଇଏ ବି ତା ତଳକୁ ପଳେଇ ଆସିବ, ହେଲା।
ଆଗରୁ ଏତେ ନଥିଲା ଆମ, କ'ଣ ଏତେ ବଢ଼ିଗଲାଣି?
ତୁ ଯୋଉ ରାତିରେ ଯୋଉ ଖାଉନୁ ପିଜା।
ପିଲା ବେଳକୁ 3.5 କେଜି, ଜନ୍ମ ବେଳକୁ 3.5 କେଜି ଥିଲା। ଏତେ କୋଉଠି ଥିଲା କି ଆମର?
ମାନେ 2 କେଜି, 2 ବର୍ଷ ତଳ କଥା ମୁଁ କହୁଛି।
ଆଚ୍ଛା, ତାହେଲେ ଠିକ୍ ଅଛି।
ମୋ ପାଇଁ କେତେ 16 ନା 17 ଥିଲା BMI।
ଆଉ ଦେଖ, ବଡି ଫ୍ୟାଟ୍ ପରସେଣ୍ଟେଜ କେତେ ଭିତରେ ରହିବା କଥା? 20।
20 ଭିତରେ ତ।
26। ଆର ମାସରେ ମୁଁ ଆସିକି ଚେକ୍ କଲା ବେଳକୁ 26ଟା 25 ହେବା କଥା। ତାର ମାସ ଗୋଟେ ଗୋଟେ ପରସେଣ୍ଟ କମୁ। ମୁଁ ସାଙ୍ଗେ ସାଙ୍ଗେ କହୁନି ରାତାରାତି 20। ଏଭ୍ରି ମନ୍ଥ ଗୋଟେ ଗୋଟେ ପରସେଣ୍ଟ କମୁ, ସବୁଠୁ ବେଷ୍ଟ। ଆଉ ଥର୍ଡ଼ ହେଉଛି ସିକ୍ସ ପ୍ୟାକ୍ ଦରକାର ତ ବିଲୋ 10। ଏଇଠି ସିକ୍ରେଟ୍ ଅଛି ସିକ୍ସ ପ୍ୟାକ୍।
ସେ ପକେଇବନି, ପିଜା ଖାଉଛି।
ୱେଷ୍ଟ ଫ୍ୟାଟ୍, ବେଲି ଫ୍ୟାଟ୍, ପେଟ ଏଇ ଏରିଆରେ ଯେଉଁ ଚର୍ବି ଅଛି, 85 ତଳକୁ ଯିବା କଥା। କେତେ ଅଛି? 96। 95 ହଉ, ତାର ମାସ 94 ହଉ, ଟିକେ ଟିକେ କମୁ। ୱାଟର, ପାଣି 3ରୁ 3.5 ଲିଟର ପାଣି ପିଇବା ଅଛି। କାରଣ କେତେ ଦେଢ଼ ଘଣ୍ଟା ୱାର୍କଆଉଟ୍ କରୁଥିବ ତ ଆଟଲିଷ୍ଟ।
ଘଣ୍ଟା ଦେଢ଼ ଘଣ୍ଟା।
ତ ଆଟଲିଷ୍ଟ 3ରୁ 3.5 ଲିଟର ପାଣି ନିଶ୍ଚିତ ପିଇବାର ଅଛି। ଆଉ not at a time glass, ଗୋଟେ ଗ୍ଲାସ୍ରୁ ଅଧିକ ଏକା ସାଙ୍ଗେ ପିଇବାର ନାହିଁ। ପାଟି ଲଗେଇକି ଟେକିକି ଏକାଥରେ ଗୋଟେ ବଟଲ୍ ସରିବାର ନାହିଁ, ହେଲା। ଆଉ ଯଦି 3 3.5 ଲିଟର ଯଦି ଅଧିକ ପାଣି ପିଉଛ, ତାହେଲେ ORS ପିଇବ, କାରଣ ସଲ୍ଟ ବାହାରୁଛି ନା, ସଲ୍ଟ ଆମେ ଭିତରକୁ ବି ଯିବାର ଅଛି। Okay, this is your BMR. ମାନେ ଏତିକି କ୍ୟାଲୋରି କିଛି ନ କଲେ ବି, ଖାଲି ଶୋଇ ରହିଲେ ବି ଏତିକି କ୍ୟାଲୋରି ବର୍ନ ହେଉଛି। ପ୍ରୋଟିନ୍ ଠିକ୍ ଅଛି, ଠିକ୍ ଅଛି। ବଡି ସେପ୍ ସେଣ୍ଟର ଠିକ୍ ହେଇଥିଲେ ବଡି ବାଲାନ୍ସ ହେଇଥାନ୍ତା। ତଳେ ଠିକ୍ ଅଛି ମାନେ ଲୋଅର ବଡି ହେଭି, ମାନେ belly fat, waist, hip, thighs, legs. ଆ ଉପରେ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରିବା। ରିକଭରି ହେଇନି। ବୟସ କେତେ? 28।
28।
4 ବର୍ଷ ଅଧିକ ବୁଢ଼ା ଲାଗୁଛ।
34।
11 କେଜି।
34।
32 ଲାଗୁଛି। 70 ତଳକୁ ଗଲେ ବିଲୋ ଆଭରେଜ ଫିଟନେସ୍, ଫେଲ୍। 70 ରହିବାର ଅଛି। 2 କେଜି 3 କେଜି କମିଗଲେ 70 ପଳେଇ ଆସିବ।
ମୁଁ ତ ଫେଲ୍ ହେଇଗଲି।
ଏଇ ଯୋଉ ଏଇ ଯୋଉ ସବୁ ନାହାନ୍ତି କି, ଏ ସବୁ 98 ବାଲା 2 ଜଣ ଅଛନ୍ତି, 90 98 ବାଲା, 80 ବାଲା, 90 ବାଲା।
ଏକ୍ସଟ୍ରିମ୍ ଲେଭେଲ।
ତ ଆମର ନେକ୍ସଟ ମାସରେ କ'ଣ ଟାର୍ଗେଟ୍ ରହିଲା ଦେଖ, ଆମେ ଟାର୍ଗେଟ୍ ଦେଖ।
11 କେଜି ଫ୍ୟାଟ୍ କମିବ। 5 କେଜି।
1, 1, 2, ଏଇଟା ଆମକୁ ଦରକାର 25 ତଳକୁ। ଏଇଟା ଗୋଟେ ମାସରେ ହେବନି, ଏ 2 ମାସ ଲାଗିବ। ଏଇଟା 3 ମାସ ଲାଗିବ, 3 4 3 ମାସ ଲାଗିବ। ଏଇଟା ହେଲା 68 ଭିତରେ ରହିବା କଥା।
ଫେଲ୍ ହେବାର କାରଣ ହେଉଛି ତାପସ ବ୍ଲଗ୍ସ ଆଣ୍ଡ ମିକି ଲାଇଫ୍।
ଇ ଭାଇ।
ଏତିକି ଅଛି, ହେଲା। 68ର ଅଧା ମସଲ ରହିବା କଥା। କେତେ ହେଲା? 34। ମସଲ 2 କେଜି, ମାନେ 2 କେଜି ମସଲ ଖାଲି ବଢ଼ିବ।
ବଢ଼ିବ।
ଆହୁରି ଫ୍ୟାଟ୍ 7ରୁ 13 ଭିତରେ ରହିବା, ଆଭରେଜ 10।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ମୁଁ ଡକ୍ଟର ଜେ.ପି. ଦାସ।
କେଉଁଠି ଅଛନ୍ତି?
ପିଟି ଗ୍ରୁପ୍।
ଆଚ୍ଛା, କ'ଣ ଏଇଠି ଆକ୍ଚୁଆଲି ଆପଣଙ୍କ କାମଟା ଏଇଠି କ'ଣ?
ଆଜି ଏଇ ଜିମ୍ରେ ଆମେ ବଡି କମ୍ପୋଜିସନ୍ ଆନାଲିସିସ୍ ଟେଷ୍ଟ କରିବାକୁ ଆସିଛୁ। ଲାଷ୍ଟ 5 ଇୟର୍ସ ହେଲାଣି ଆମେ କଟକ ଆଉ ଭୁବନେଶ୍ୱରରେ 158 gyms cover କରିଛୁ। ଆଉ ଏ ବଡି କମ୍ପୋଜିସନ୍ ଆନାଲିସିସ୍ ଟେଷ୍ଟରେ ଆମେ ଜାଣିପାରିବା ମୋ ବଡ଼ିରେ କେତିକି ଫ୍ୟାଟ୍ ଅଛି, କେତିକି କମିବ, ମସଲ୍ କେତିକି ଅଛି, କେତିକି ବଢ଼ିବ, ଓଭରଅଲ୍ ଫ୍ୟାଟ୍ କେତିକି, ବେଲି ଫ୍ୟାଟ୍ କେତିକି, ଏଇଭଳିଆ 26ଟା ପାରାମିଟର୍ସ, ଫିଟନେସ୍ ପାରାମିଟର୍ସ ଆମେ ଦେଖିପାରିବା, ଯେଉଁଟାକି ଆମକୁ ଇଜି ହେବ ଟ୍ରାକ୍ କରିବା ପାଇଁ କି ଆମର ଫିଟନେସ୍ ଲେଭେଲ୍ ଏଭ୍ରି ମନ୍ଥ ବଢ଼ି ବଢ଼ି ଯାଉଛି ନା ନାହିଁ। ଆଉ ଏ ଟେଷ୍ଟ ହେଇସାରିଲା ପରେ ଆମେ ପ୍ରିଣ୍ଟ ଆଉଟ୍ ରିପୋର୍ଟ ବି ଦେଉଛୁ ଆଟ୍ the spot. ଆଉ ତା ଉପରେ ଆମେ ଇଭାଲୁଏସନ୍ କରିବୁ କେଉଁଟା କମିଛି, କେଉଁଟା କେତେ ବଢ଼ିଯାଇଛି। ସେକେଣ୍ଡଲି, ଥାର୍ଡ଼ଲି କାଉନସିଲିଂ ହେବ, ଲାଇଫ୍ ଷ୍ଟାଇଲ୍ କ'ଣ ଅଛି। କିଏ IT ବାଲା ତ କମ୍ପ୍ୟୁଟର ସାମ୍ନାରେ ବସିଲେ ଏସିରେ, କିଏ ଫିଲ୍ଡରେ ବୁଲିଲେ, କିଏ ହାଉସ୍ ୱାଇଫ୍, କିଏ ଷ୍ଟୁଡେଣ୍ଟ, ସେଇ ହିସାବରେ ତାଙ୍କର କାଉନସିଲିଂ ହେଇକି ତାଙ୍କର ଗୋଲ୍ ସେଟ୍ ହେବ କି ନେକ୍ସଟ ମାସେ, 2 ମାସ, 3 ମାସ ଭିତରେ କେତିକି ଫ୍ୟାଟ୍ ବଢ଼େଇବାର ଅଛି କି କେତିକି ମାସ ଫ୍ୟାଟ୍ କମେଇବାର ଅଛି, ମସଲ୍ କେତିକି ବଢ଼େଇବାର ଅଛି, ସେଇ ହିସାବରେ ଗୋଲ୍ ସେଟ୍ ହେବ। ଆଉ ସେଇ ହିସାବରେ ଆମେ ଡାଏଟ୍ ମ୍ୟାପିଂ କରିକି ଦେଉଛୁ। ମାନେ ତାଙ୍କର ଲାଇଫଷ୍ଟାଇଲ୍ ହିସାବରେ, ତାଙ୍କର ପ୍ରିଣ୍ଟ ଆଉଟ୍ ରିପୋର୍ଟ ହିସାବରେ, ଇଭାଲୁଏସନ୍ ହିସାବରେ ସେମାନେ କେତିକି ତାଙ୍କର ପ୍ରୋଟିନ୍ କେତିକି ରହିବ, କ୍ୟାଲୋରି କେତିକି ରହିବ, ପ୍ରି ୱାର୍କଆଉଟ୍ କ'ଣ ଖାଇବେ, ପୋଷ୍ଟ ୱାର୍କଆଉଟ୍ କ'ଣ ରହିବ, ଆଉ କାହାର ମେଡ଼ିକାଲ କଣ୍ଡିସନ୍ସ କ'ଣ ଅଛି, ସେଇ ହିସାବରେ ଆମେ ଡାଏଟ୍ ମ୍ୟାପିଂ କରି ଡାଏଟ୍ ପ୍ଲାନ୍ 2 ଦିନ ପରେ ଦେଉଛୁ।
ଆପଣ ସେଣ୍ଟରଟା କେଉଁଠି ଅଛି?
ଆମର ଶହୀଦନଗରରେ ଅଛି। ଆଣ୍ଡ ଆମେ every day we are moving to a different gym, different location. Probably ଆମେ we are the only brand ଫିଟ୍ୟୁବ୍ ଯିଏକି ଲାଷ୍ଟ 5 ବର୍ଷ ହେଲାଣି ଏଇ କାମ କରିଆସୁଛି। ଆଣ୍ଡ ଆମେ ବହୁତ ଜଲ୍ଦି ଅନ୍ୟ ଅର୍ଗାନାଇଜେସନ୍, ଆମେ ପୋଲିସ ଷ୍ଟେସନରେ ବି କରିଛୁ, ବ୍ୟାଙ୍କସରେ ବି କରିଛୁ, ଆମେ ଓଡ଼ିଶା ମାଇନିଂ କର୍ପୋରେସନ୍ କରିଛୁ, ଓଡ଼ିଶା କ୍ରିକେଟ କ୍ଲବରେ କରିଛୁ, ଫିଟନେସ୍ ଟେଷ୍ଟ କରୁଛୁ ବହୁତ ଲୋକଙ୍କର। ଏବେ ଆମେ ସ୍କୁଲ, କଲେଜ, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଅନ୍ କର୍ପୋରେଟ୍ସକୁ ବି ବହୁତ ଜଲ୍ଦି ଆମେ ମୁଭ୍ କରୁଛୁ। ଆଉ କିଛି କ'ଣ?
ଆଉ ପେମେଣ୍ଟ କେମିତି କ'ଣ ରହୁଛି, ଚାର୍ଜେସ୍?
ଚାର୍ଜେସ୍ ଜିମ୍ରେ ଆମେ ଟିକେ ନୋମିନାଲ୍ ଚାର୍ଜେସ୍ କରୁଛୁ, because ଜିମ୍ରେ ଆମେ ଷ୍ଟାର୍ଟ କରିଥିଲୁ ଆଗ। ଆଣ୍ଡ ଆମର ତିନିଟା ଲେଭେଲରେ ଚାର୍ଜେସ୍ ଅଛି। ଗୋଟେ ବେସିକ୍ ଅଛି, ଆଉ ଗୋଟେ ଆଡ଼ଭାନ୍ସ ଅଛି, ଆଉ ପ୍ରିମିୟମ୍ ଅଛି। ଯାହାର ଯେଉଁ ସେଗମେଣ୍ଟ ହିସାବରେ ଯିଏ ଯେତିକି ଆକୁରେଟଲି ରିପୋର୍ଟ ଦରକାର। କେତେଟା ଜିନିଷ ଆମେ ଟ୍ରାକ୍ କରୁଛୁ, କେତେଟା ଜିନିଷ ଆମେ କହିଦେଉଛୁ କି ଏହା ଖାଅ ବୋଲି କି ଏହା କର। କିନ୍ତୁ ପ୍ରିମିୟମରେ ଆମେ ଟ୍ରାକ୍ ବି କରିବୁ ଆଉ ସେଇ ହିସାବରେ ପର୍ସନାଲ୍ ଗାଇଡ଼ାନ୍ସ ବି ଦିଆଯିବ। ଅଦରୱାଇଜ୍ ଆମେ କେବଳ ରିପୋର୍ଟ ବେସ୍ରେ, କାଉନସିଲିଂ ବେସ୍ରେ କେବଳ ଡାଇଟ୍ ପ୍ଲାନ୍ ଦେଇଦେଉଛୁ।
Thank you.
Thank you.
ଦେଖିଲେ, ଆମେ ଏବେ ଆମେ ମସଲ୍ ମାପିଲୁ। ଏଟା କ'ଣ ରାହୁଲ, ଇଂଲିଶରେ କହନ୍ତି?
Body composition.
Composition and something else, yes. ତ ଆମର ଫାଷ୍ଟ ହେଇଛି ରାବଣ, କାରଣ because ଆମେ ସେ କାରଣଟା କହିବାକୁ ଚାହିଁବୁନି।
ସେକେଣ୍ଡ ବବୁଲ, ଥାର୍ଡ ମୁଁ।
ଥାର୍ଡ ଇଏ। ଆଉ ମୋ କଥା କ'ଣ କହିବି, ଛାଡ଼। ଇଏ ଏବେ ଆଉ ଆମ ଘରେ ଆଉ କିଛି କହିବାକୁ ଚାହୁଁନୁ ତ।
ଆମେ ଏଇ ଯୋଉ ଫୁଡ ବ୍ଲଗିଂ ରିଭ୍ୟୁ ବି କରୁଛୁ, ସେଇଥିପାଇଁ।
ସେଥିପାଇଁ ଟିକେ ଆମେ ଟିକେ ଡାଏଟ୍ ଏପଟ ସେପଟ ହେଇଯାଉଛି, ନହେଲେ ଆମେ ଡାଏଟ୍ ଠିକ୍
ପିଜା ଖାଉଛନ୍ତି ରେ ଭାଇ, ପିଜା।
ତ
ପୁଣି 2 ମାସ ପରେ ଟେଷ୍ଟିଂ ହବ।
ଦେଖିବ, ଆଉ ଯେତେବେଳେ ଏଇଟ୍ ପ୍ୟାକ୍ ପକେଇଦେବୁ। ରାବଣର ସିକ୍ସ ପ୍ୟାକ୍ ପଡ଼ିବ, କାରଣ ଗେଡ଼ାଟା ନା, ତାର ସିକ୍ସ ପ୍ୟାକ୍ ପଡ଼ିବ, ଆମର ଏଇଟ୍ ପ୍ୟାକ୍ ପଡ଼ିବ। ହଁ, ତ ଦେଖା ହେବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।
କୁହ।
Alright.